କେମିତି ଭିଡ଼ିଓ ଅପଲୋଡ଼ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବି। ସଠିକ୍ ଭାବରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର ରିଚ୍, ଏଙ୍ଗେଜମେଣ୍ଟ, ଭିଡ଼ିଓରେ ବହୁ ମାତ୍ରାରେ ଭ୍ୟୁଜ୍ ଇନକ୍ରିଜ୍ ହେବ ଆଉ ଭାଇରାଲ୍ ମଧ୍ୟ ହେବ। ସେ ଲଙ୍ଗ୍ ଭିଡ଼ିଓ ହେଉ, ରିଲ୍ସ ହେଉ, ଯଦି ଭୁଲ ଭାବରେ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଟୋଟାଲି ଆସିବନି କି ଭିଡ଼ିଓ ଭାଇରାଲ୍ ମଧ୍ୟ ହେବ। ସଠିକ୍ ଭାବରେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ଏପଟେ ଦେଖନ୍ତୁ, ସବୁ କିଛି ଗ୍ରୀନ୍ କଲର୍ ହିଁ ଆପଣଙ୍କୁ ଶୋ କରିବ। ଆଉ ଯଦି ଭୁଲ ଭାବରେ ଅପଲୋଡ଼ କରିବେ, ତାହେଲେ ଏପଟେ ଦେଖନ୍ତୁ, ସବୁ କିଛି ରେଡ଼୍ କଲର୍ ଶୋ କରିବ। ଫେସବୁକ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରିବନି। ରେକମେଣ୍ଡ ନ କଲେ ଆପଣଙ୍କ ଭିଡ଼ିଓ ରିଚ୍, ଏଙ୍ଗେଜମେଣ୍ଟ ଆଉ ନେଟ୍ ଫଲୋଅର୍ ଟୋଟାଲି ବଢ଼ିବ କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସିବ। ଭ୍ୟୁଜ୍ ଆସିଲେ ସିନା ଆପଣମାନେ ଅର୍ନିଂ କରିପାରିବେ, ନଚେତ୍ ଅର୍ନିଂ କେମିତି କରିବେ? ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିବା ଆପଣମାନଙ୍କୁ ଜଣାଥିବା ଦରକାର। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଫେସବୁକ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିବାର ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି ଗୁଗୁଲ୍ କ୍ରୋମ୍ ବ୍ରାଉଜର, ଆଉ ଗୋଟେ ହେଉଛି ଫେସବୁକ୍ ଆପ୍ଲିକେସନ୍। ଦୁଇଟି ଅପସନ୍ ଦ୍ୱାରା ହିଁ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ଡେରି ନକରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଓକେ, ଫେସବୁକ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିସାରି ଉପରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେଇ ପ୍ଲସ୍ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଭଳିଆ ଇଣ୍ଟରଫେସ୍ ଆସିବ। Post, story, reels, live, upload ଏ ଭିଡ଼ିଓ ଯେଉଁ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଭଳି ଆସିବ। ଆପଣମାନେ ଫେସବୁକ୍ରେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଥିବେ, ସେଇ ଭିଡ଼ିଓକୁ ସିଲେକ୍ଟ କରିଦେବେ। ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରିବି। ଟାଇଟେଲ୍ ଆପଣଙ୍କ ଭିଡ଼ିଓ ହିସାବରେ ଆପଣମାନେ ଟାଇଟେଲ୍ ଦେବେ। ଧରିନି ଆପଣ କମେଡ଼ି ଭିଡ଼ିଓ ଯଦି ହେଇଥିବ, କମେଡ଼ି ରିଲେଟେଡ଼୍ ଲେଖିବେ। ବ୍ଲଗ୍ ଭିଡ଼ିଓ ଯଦି ହେଇଥିବ, ବ୍ଲଗ୍ ରିଲେଟେଡ଼୍ ମାନେ ଟାଇଟେଲ୍ ଲେଖିବେ। ମୁଁ ଏଠି ଟାଇଟେଲ୍ ଲେଖିଦେଉଛି, ଫେସବୁକ୍ରେ ଭିଡ଼ିଓ କେମିତି ଅପଲୋଡ଼ କରିବେ, ଫେସବୁକ୍ ପେଜ୍ରେ ଭିଡ଼ିଓ କେମିତି ଅପଲୋଡ଼ କରିବେ, ଏମିତି ଲେଖିଦେଲି। ଆପଣମାନେ ଆପଣଙ୍କ ଭିଡ଼ିଓ ହିସାବରେ ଟାଇଟେଲ୍ ଦେବେ। ଟାଇଟେଲ୍ ତାପରେ କ'ଣ କରିବେ ନା, ଏମିତି କପି କରିବେ। କପି ଉପରେ କ୍ଲିକ୍ କରିକି ଡିସ୍କ୍ରିପସନ୍ ବକ୍ସରେ ପେଷ୍ଟ କରିଦେବେ। ଟାଇଟେଲ୍ ଲେଖିଲେ, ଡିସ୍କ୍ରିପସନ୍ ଲେଖିଲେ, ତାପରେ ଏ ଯେଉଁ ଆଡ଼୍ ଲେଖା ହେଇଛି, ଆଡ଼୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ଥମ୍ବନେଲ୍ ଗୋଟେ ସେଟ୍ କରିଦେବେ। Thumbnail is very important. ବିନା ଥମ୍ବନେଲ୍ ଆପଣଙ୍କ ଭିଡ଼ିଓରେ କେବେ ଭ୍ୟୁଜ୍ ଆସିବନି। ସେଇ ଥମ୍ବନେଲ୍କୁ ସିଲେକ୍ଟ କରିଦେଲି। ତାପରେ ପବ୍ଲିଶ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣଙ୍କ ଭିଡ଼ିଓ ଲାଇଭ୍ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୋ ଫେସବୁକ୍ ପେଜ୍ ଯଦି ଫଲୋ କରିନାହାନ୍ତି, ଏବେ ବି ଫଲୋ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, ତାହେଲେ ସର୍ବପ୍ରଥମେ ଆପଣଙ୍କ କାଟାଗୋରୀ ହିଁ ଭୁଲ ଅଛି। ତେଣୁକରି କାଟାଗୋରୀ କେମିତି ଚେଞ୍ଜ କରିବେ, ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖାଯାଉଛି, ଏଇ ଭିଡ଼ିଓକୁ ଆପଣ କ୍ଲିକ୍ କରନ୍ତୁ। ମୁଁ ଆପଣ